ପ୍ୟାଣ୍ଟ ଗୋଟେ ଗିଫ୍ଟ କର।
ହଁ, ତାହେଲେ ମୁଁ ସେଇଟା କହୁଛି, ତୁ ସକାଳୁ କହିଥିଲେ ମୋର ପଇସା ଟିକେ ବଡ଼ ସର୍ଟ ହେଇଯାଇଛି।
ଓହୋ।
ତ ସକାଳୁ କହିଥିଲେ ମୁଁ କାର୍ଡଟା ପଠେଇ ଦେଇଥାନ୍ତି।
ବା ଦେଖୁଛ, ଏଇଭଳିଆ ଭାଇ ହେବା ଦରକାର। ହଉ, କିଛି କଥା ନାହିଁ, ତୁ ଗୋଟେ ସ୍କ୍ରିନ୍ ଯୋଉ ସେଠି ଅଛି ଗୋଟେ ଦେଇଦେ, ମୁଁ ପ୍ୟାଣ୍ଟ କାଟିକି ପିନ୍ଧିଦେମି। Hello friends, good morning. ଏଇଟା ଗୁଡ୍ ମର୍ଣ୍ଣିଂ ନୁହେଁ, ଏଇଟା ଗୁଡ୍ ଆଫ୍ଟରନୁନ୍। ଆମେ ଏବେ ଅଛୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଆମର ଏବେ ଡ୍ରେସ୍ ସବୁ ବଛାବୁଛି ଚାଲିଛି ଟ୍ରିପ୍ରେ ଯେଉଁ ଯିବା। ଏଇ ଡ୍ରେସ୍ ଗୁଡ଼ା ମୁଁ ଟ୍ରାଏ କରିସାରିଲିଣି, ଆହୁରି ବହୁତ ସାରା ଟ୍ରାଏ କରି ବାହାରକୁ ଗଲାଣି। ଆଉ ଗୋଟେ ଏଇଟା ମୁଁ ପିନ୍ଧିଛି, ଦେଖିପାରୁଛ ତ? ପୁରା ଜୋରଦାର ସପିଂ ଚାଲିଛି। ହେଲା, ମୁଁ ଛାନିଆ ଭିଡ଼ିଓ କରିପାରୁନି। ସକାଳୁ ପୁରୁ ଭାବୁଛି କରିବି କରି କରିପାରୁନି। ଦେଖ, ଲାଷ୍ଟକୁ କ'ଣ କ'ଣ ନେବା ସେଇଟା ଫାଇନାଲ୍ କରିବା। ସାଙ୍ଗମାନେ ଦେଖ, ଆମେ ଦୁଇ ଜଣ ଆଇଛେ, ସପିଂ କରିଛେ। କେତିକି କେତେଟା ଡ୍ରେସ୍ ଆମେ ଟ୍ରାଏ କଲେଣି?
10ଟା।
10ଟା ଡ୍ରେସ୍ ଟ୍ରାଏ କରିସାରିଲା ପରେ ବି ଆମର ପସନ୍ଦ ହେଉନି। ମାନେ ମତଲବ ବି ମୋ ଚଷମା ଓ ପ୍ୟାଣ୍ଟ ଭିତରେ ଅଛି।
ପ୍ୟାଣ୍ଟଟା ଦେଖ।
ଦେଖୁଛ, ଇଏ ଶୁଣ, ପଇସା ଦେବା ଲୋକ ମୁଁ ହେଲା, ଇଏ ଖାଲି ବାଛିବାକୁ ଆସିଛି। ମୋ ଜୀବନରେ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ କି ଡ୍ରେସ୍ ମାନେ ମୋ ମନ ପସନ୍ଦ କିଣିନି। ସବୁ ଭାଇଙ୍କ ପସନ୍ଦର କି ଭଉଣୀଙ୍କ ପସନ୍ଦର କି ମୋ ରିଲେଟିଭ୍, ମୋ ଚିହ୍ନା ପରିଚୟ ତାଙ୍କ ପସନ୍ଦର। ମୋ ନିଜ ପସନ୍ଦ ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରେସ୍ ନାହିଁ। ଏଇ ପାଇଁ ନେଇକି ଆଇଲି। ଇଏ ତାର ଖାଲି ପସନ୍ଦ କରି ଦଉଛି ଯେ ଦଉଛି, ସରୁନାହିଁ। ପଇସା ଦେବା ଲୋକ ମୁଁ। ବେ ଶୁଣ ବାବା ଭାଇ, ବାବା ଭାଇ, ଟିକେ ଦେଖା ଏପଟେ, ଭିଡ଼ିଓ ଟିକେ ଦେଖା, ବ୍ରାଇଟନେସ୍ଟା ବଢ଼ା। ଦେଖ, ଇଏ ଗୋଟେ ଭାଇ ଅଛି ଏଇଠି ପାଖରେ ଅଛି, ବାକି ଭିଡ଼ିଓ କଲ୍ ଅଛି। ଇଏ ଦୁଇ ଜଣଙ୍କୁ ମୁଁ କହୁଛି, ବେ ତମେ ଦୁଇ ଜଣ ମୋତେ ଗୋଟେ ପ୍ୟାଣ୍ଟ ଗିଫ୍ଟ କର ଅଧା ଅଧା କରିକି। ନାଇଁ ବାବା ଭାଇ, କହ କିଛି ଆମ ଭିଉଅର୍ସ ମାନଙ୍କୁ କିଛି କହ, ପ୍ୟାଣ୍ଟ ଗୋଟେ ଗିଫ୍ଟ କର।
ହଁ, ତାହେଲେ ମୁଁ ସେଇଟା କହୁଛି, ତୁ ସକାଳୁ କହିଥିଲେ ମୋର ପଇସା ଟିକେ ବଡ଼ ସର୍ଟ ହେଇଯାଇଛି।
ଓହୋ।
ତ ସକାଳୁ କହିଥିଲେ ମୁଁ କାର୍ଡଟା ପଠେଇ ଦେଇଥାନ୍ତି।
ବା ଦେଖୁଛ, ଏଇଭଳିଆ ଭାଇ ହେବା ଦରକାର। ହଉ, କିଛି କଥା ନାହିଁ, ତୁ ଗୋଟେ ସ୍କ୍ରିନ୍ ଯୋଉ ସେଠି ଅଛି ଗୋଟେ ଦେଇଦେ, ମୁଁ ପ୍ୟାଣ୍ଟ କାଟିକି ପିନ୍ଧିଦେମି। ହେଲା, ଏତିକି ଡ୍ରେସ୍। ତୁ ନାଇଁ ଏ କାହିଁକି ଏଇଟା ଦଉଛୁ?
ବାବୁ, ଏଇଟା
ମମି ଫୋନ୍ କରେ, ସିଏ ତାକୁ 1000 ଟଙ୍କା ମାଗିବି, ସେ ଦବ। ଯାହା ହଉ, ଫାଇନାଲି କିନ୍ତୁ ମୋତେ ଦୁଇଟା ଡ୍ରେସ୍ ପସନ୍ଦ ଆସିଛି। ଦେଖାଯାଉ, ପଇସା ପତ୍ର ସର୍ଟେଜ୍, ମମିକି ଫୋନ୍ କରାହବ। ସେ ଯଦି 500 ଟଙ୍କା ପଠେଇବ ତାହେଲେ ମୁଁ ନେଇକି ଯିବି, ନହେଲେ ଗୋଟେ ପେୟାର ନେଇକି ଯିବି।
ପ୍ୟାଣ୍ଟ ଗୁଡ଼ା ଅଛି।
ଏବେ ମମିକି ଫୋନ୍ କରାହେଉଛି, କର। ମାଉନ ଫୋନ୍ ନା ମା ଫୋନ୍।
ଏଇଟା ତ ମାନ।
859। ହଁ, ସ୍ପିକର। ମମି ଫୋନ୍ ଉଠେଇବ, ମୁଁ ଇଏ କଥା ହବ, ମୁଁ କଥା ହେବି। ମୁଁ ଖାଲି କହିବି ଯେ ଟୁନା ହେଇକି ସବୁ କଥା ହବ ହେଲା, ତାପରେ ତୁ କଥା ହବୁ। ହଁ, ହ୍ୟାଲୋ। କିସ କରୁଛୁ? ଏ ଟୁନା ହେଇକି କିସ କଥା ହବ ତୋର।
ମାଇଁ, ସିପୁନର ପ୍ୟାଣ୍ଟ ସାର୍ଟ ବାଛି ଦେଇଛି। କହୁଛୁ ମମି କି ଫୋନ୍ ଲଗା, ମୁଁ ଲଗେଇକି ପଇସା ଆଣ, ମୋ ପାଖରେ ପଇସା ନାହିଁ।
କେତେ ପଇସା ବେ?
ମାତ୍ର ଆଉ 1500 ପଡ଼ିବ ଆଉ ଏକ୍ସଟ୍ରା। କହୁଛୁ ଏଇଠି ପ୍ୟାଣ୍ଟ ସାର୍ଟ ନାହିଁ ମୋର ଆଉ।
ମୁଁ କିଛି କହୁନି, ମୁଁ କିଛି କହୁନି, ମୁଁ କିଛି କହୁନାହିଁ।
କହ ତୁ।
ମୁଁ କିଛି
ଏ ଧରିକି ଛିଡା ହେଇଛି ମାଇଁ, ଦେଖ ଏଇକିରା।
ଭିଡ଼ିଓ କଲ୍ଟା ହବ ନା ତାର କଣ?
ଏଟା ହବ ନା?
ହଁ, ଜିଓ ସିମ୍ ନା ମା, ଉଠାଲ।
ଏଇଠି।
ନେଟ୍ ଅନ୍ ଅଛି ନା ସେମିତି ହୁଏ? ହେଇ ଉଠିଲା।
ଏଇ ରଙ୍ଗ ଧରିକି ଛିଡା ହେଇଛି।
Permission granted, permission granted.
ସେ ଦି ଖଣ୍ଡ ପା।
Permission granted. ଏଇ ଦେ ମମି, ନବା ତ ଫାଇନାଲ। ହଁ, ପରମିଶନ ଗ୍ରାଣ୍ଟେଡ୍।
କହୁଛି ମୋ ନାହିଁ।
ହେଇଗଲା ଆଉ ଦିଟା ପେୟାର, ଦିଟା ପେୟାର, ଆଉ କିଛି ଭାବିବାନି, ଦିଟା ପେୟାର ହେଇଗଲା।
ହେଇଗଲା ଆଉ।
ହଉ, ଦେଖିବା କୋଉ କୋଉ ଡ୍ରେସ୍ ନଉଛୁ ଆମେ।
ତାପରେ ଖର୍ଚ୍ଚ ଅଛି।
ମୁଁ କିଛି ବାଛିନି, ସବୁ ଟୁନା ହିଁ ବାଛିଛି ହେଲା, ମୁଁ କିଛି ବାଛିନି।
ସେତିକି ଦିନ ପଳିବ, 1500 ଟଙ୍କା ଦଉଛି।
ହଉ, ଆଉ 500 ଟଙ୍କା ଆସିଛି, ଆଉ ଗୋଟେ ସାର୍ଟ। ହଁ, ନା, ମୁଁ କିଛି କହୁନି, ସବୁ ଯୋଉ ତୋ ଭଣଜା କହିଛି, ମୁଁ କିଛି କହିନି। ତୋ ଭଣଜା ସବୁ ବାଛିଛି, ମୁଁ କିଛି ବାଛିନି। ମୁଁ ଖାଲି ରୁମ୍ ଭିତରେ ପଶି ସେ ଖାଲି ଗୋଟେ ହଳ ଆଣି ଦେଇଦେଉଛି ଉପର ବାଟେ, ଏବେ ଏଇଟା ଟ୍ରାଏ କରନି।
ମତେ କହିଲା, ମାଇଁ ବାଛି ଦିଅ, ମୋ ପାଇଁ ଗୋଟେ ଭଲ ବାଛି ଦିଅ। ମୁଁ ଏନି ହଉ, ଭଲ ବାଛି ଦଉଛି, କମ ସମର ଅଛି ପ୍ରାଇସ୍ ଗୁଡାକ, ନେଇଯା ଆଉ।
କଟିଯାଇଥିବ ତ। ପରମିସନ୍ ଗ୍ରାଣ୍ଟେଡ୍ ହେଲା ସାଙ୍ଗମାନେ, ଦି ହଳ ତାହେଲେ ଏଇଥିରୁ ଯିବ। କୋଉଟା ହବ ଟିକେ ବାଛ।
ହଉ,
ହଁ, ଏଇଠି ଚାଲ ବାଛିବା ଏବେ। ତ ହେଲା ତ। ହଁ, ତ ଏଇଟା ଆମର ଏଇ ପ୍ୟାଣ୍ଟ ଗୁଡ଼ା ଫାଇନାଲ୍ ହେଲା।
ଜିନ୍ସ ପ୍ୟାଣ୍ଟ ଗୋଟେ ଏଇଟା ପୁରା। ତାପରେ ଏଇ ସାର୍ଟଟା।
ଏଇଟା ରଖିଥା।
ହଁ, ଏଇଟା ରଖିଥା। ହଁ, ଏ ରେ ମୋବାଇଲଟା ଖସି ପଡ଼ୁଛି। ଏଇ ସାର୍ଟ ଗୋଟେ ଫାଇନାଲ୍, ହ୍ୱାଇଟ୍ ସାର୍ଟ। ଓ ଭैया ବିଟୁ।
साहब के नाम का पैंट और शर्ट आप जरा ला के
ଖାଲି ପଡ଼ିଯାଉଛି ମୋବାଇଲଟା। ଏଇଠି ରଖିବି। ହଁ, ତାପରେ ଏଇଟା ଗୋଟେ।
टेप रहना ना, टेप नहीं।
ଏଇଟା ଗୋଟେ ହାଫ୍ ସାର୍ଟ।
कोई देख लीजिए ना थोड़ा कुछ कोई और तरीका।
ତିନିଟା ଆଉ।
ये देखिए साहब को कितना।
ଆଉ ଗୋଟେ ପ୍ୟାଣ୍ଟ ଦରକାର।
ପ୍ୟାଣ୍ଟ କୋଉଟା ନେବୁ ଏବେ? ସେ ପ୍ୟାଣ୍ଟଟା ଦାମ କେତେ?
ଏଇଟା ତ ନେବାର ନାହିଁ।
ଏଇଟା ନେବୁନି?
ଏଇଟା ନେବି ଆଉ କାହିଁକି? ଦୁଇଟା ପ୍ୟାଣ୍ଟ ନେବି ନା।
ହଁ, ଦୁଇଟା ପ୍ୟାଣ୍ଟ ନେବୁ। କେ ପ୍ୟାଣ୍ଟ?
ଗୋଟେ ମାନେ କ'ଣ ଲାଇଟ୍ କଲର୍ର ପ୍ୟାଣ୍ଟ ଗୋଟେ ନେବି ହେଲା।
ଏଇଟା ଦେଖିବୁ ନା ଆଣିବି ଆଉ ଲାଇଟ୍?
ଲାଇଟ୍ ପୁରା ମାନେ ଏଇ ଯୋଉ ଆଇସ୍ କଲର୍। ହଁ, ଆଇସ୍। ଜଗର୍ସଟା ଆଣି, ଜଗର୍ସଟା ଆଣୁବେ। ଜଗର୍ସ ଲାଇଟ୍ ନା, ଦେଖିଦେବା।
ଏଇଟା ଗୋଟେ ଲାଇଟ୍।
ଆମର ଏବେ ଜଗର୍ସ ଖୋଜା ଚାଲିଛି। ଏତିକି ସପିଂ ସରିଲାଣି ଦେଖ।
ଏଇଟା ଲାଇଟ୍।
ଏଇଟା ଲାଇଟ୍ ତ। ଯାହା ହଉ, ଭଣଜା ମାଇଁକି କହିକି ପଇସା ଟିକେ ନେଇଗଲା, ମୁଁ ଆଉ ଟିକେ ସପିଂ କରୁଛି ଭଲ ପାଇରେ।
ସେ ସପିଂ କରିବ, ମୁଁ ତାକୁ ମାଇଁକି ଫୋନ୍ କରିବି, ମାଇଁ ସେ କିଣିବ, ମୁଁ ବାଛି ଦେଇଛି। ସେ କହୁଛି ମୋ ପାଖରେ ଏତିକି ଅଛି, ଆଉ ମାଇଁକି ତୁ ମାଗୁ।
ଦେଲେ ନା?
ହଁ, ତୁମେ କିନା ଆସିସାରିଲାଣି।
କେତେ ଖୁସି ଲାଗୁଛି ଜିନିଷ ଗୁଡ଼ା। ଓ ଭାଇ ଆମର ଦେଲେ ଏଇଟା ଗୋଟେ ଆଉ ବ୍ଲାକ୍ ସାର୍ଟ ଗୋଟେ। ଏବେ ଟ୍ରାଏ କରିବା। ମୋ ଭାଇ ଭଳିଆ ଭାଇ ଦୁନିଆରେ କେହି ନାହାନ୍ତି। ମୋ ଭାଇ ଗୋଟେ ମୋତେ କିଣିଦେଇ ଦେ। ଓ, ତୋ ସାଙ୍ଗରେ କଥାବାର୍ତ୍ତା ନାହିଁ ମୋର। ଦେଖ, ମୋ ଭାଇ ସାଙ୍ଗେ ସାଙ୍ଗେ କହିନି ଭାଇ।
1500 ଦେଲି ତତେ। ଏଇ ସିଏ ତୁ 700 ଟଙ୍କା, ମୁଁ 1500 ଯୋଗେଇଲି।
ସେଠୁ 1500, ଭାଇ ଦେଲା 750 ଟଙ୍କା। ଆଉ କ'ଣ ଦରକାର? ଆଉ ଜୀବନରେ କିଛି ଦରକାର ନାହିଁ। ଖୁସି ପୁରା ହେଲା।
450 ସେପଟେ।
ଭାଇ ଟିକେ ହାଇ କହିଦେ।
ସେପଟେ ଏଇଟା 450।
ବାସ୍।
500 ଟଙ୍କା।
ହେଲା ସାଙ୍ଗମାନେ, ପୁରା ଫୁଲ୍ ହେଇଗଲା। କ'ଣ ଯେ ସପିଂ କଲେ ଆମେ ପୁରା ଫୁଲ୍ ହେଲା। ଏବେ ବିଲ୍ଟା କେତେ ଆସୁଛି ଦେଖିବା। ସବୁ ମୋ ପଇସା ନୁହେଁ, ସବୁ ମୋ ଭାଇ ଗୁଡ଼ା ସବୁ ମୋତେ କିଣିକି ଦେଇଛନ୍ତି ହେଲା।
ଭିଡ଼ିଓ କରନା।
ହଁ, ତୋହରି ବନେଇ ମୁଁ। ତୋହରି ଭିଡ଼ିଓ ବନେଇକି ଭିଉ ନେମି ସବୁ। ଯାହା ଫାଇନାଲି ମୋ ଭାଇଟା ପାଇଁ ଗୋଟେ ଡ୍ରେସ୍ ସିଲେକ୍ଟ କରାହେଇଛି। ପୁଣି ନଉନଥିଲା, ତାକୁ କେତେ ବାଧ୍ୟ କରାହେଲା। କିନ୍ତୁ ଯାହା ହଉ, ଭାଇଟା ମୋ ପାଇଁ ଦୁଇ ତିନିଟା ଡ୍ରେସ୍ ଦେଇଦେଇଛି କିଣିକି, ସେଇଟା ମୋ ପାଇଁ ଯଥେଷ୍ଟ। ତ ଋଣ ମୁଁ ସୁଝି ପାରିବିନି ଏଠୁ ନାଇଁ।
ହଁ, 1500।
ହଁ, ପିନ୍ଧିକା ଅ ପୁରା ହ୍ୟାଣ୍ଡସମ୍ ହଙ୍କଟା ଆଉ। ଭଲ ମାନୁଛି, ବଢ଼ିଆ ମାନୁଛି। ଆମର ଏତିକି ସବୁ ସରିଲା ସପିଂ।
ଫାଇନାଲି କେତେ ବର୍ଷ ପରେ ଗୋଟେ ସପିଂ ମଲ୍ ସାର୍ଟ କିଣିଛୁ?
ମୋ ବି ବହୁତ ବର୍ଷ ପରେ।
କିଣିନି ସପିଂ ମଲ୍।
ଦେଖ କେତେ ସାରା ପ୍ୟାଣ୍ଟ ସବୁ ପକେଇছে ଏଠି। ତ ଫାଇନାଲି ଆମର ଏତିକି କମ୍ପ୍ଲିଟ୍। ଚାଲ ଏବେ ବିଲିଂ ଦେଖିବା କେତେ କ'ଣ ହେଉଛି। ଆହୁରି ଅଛି, ଆହୁରି ଅଛି। ଏତିକି ସାରା ଆସିକି ପହଞ୍ଚିଲା। ଏବେ ଆମେ ଘର ପାଖରେ ପହଞ୍ଚିଗଲୁ। ବିଲ୍ଟା ଦେଖିବା କି? ଲାଇଟ୍ଟା ଦେ।
ସେଟା ମୋର ଚପଲ ନାଇଁ ରେ, ସେଟା ତାଙ୍କର ଚପଲ।
ବିଲ୍ଟା କାଇଁ ଗଲା?
ବିଲଟା ତୋତେ ଦେଲା ନା ମତେ?
ହଁ, ମତେ ଏଇଠି ବ୍ୟାଗରେ ପୁରେଇଲି ଏଇଠି। ଏଇଟା ହେଲା ଏତିକି ବଡ଼ ବିଲ୍। ଟୋଟାଲ GST 500 ଟଙ୍କା।
କି ହେଲା?
GST 500 ଟଙ୍କା।
5000?
500 ଟଙ୍କା।
କିଟା?
GST।
ସତ?
6230। ଇଏ ଧରାଯାଉ ହେଲା। ଏଇଟା କ'ଣ ମୁଁ କିଛି ବୁଝିପାରୁନି। ଏଠି GST amount ଲେଖା ହେଇଛି। ପୁଣି କେତେ ପେମେଣ୍ଟ କେତେ କଲୁ?
ଦେଖ।
ଡିସକାଉଣ୍ଟ।
ଖାଇବା ଦେଖିବାକୁ ଯିବୁନୁ?
ହଁ, ଚାଲ ଖାଇବା। ତ ଫ୍ରେଣ୍ଡସ୍, ଆମର ସପିଂ ସରିଲା। ମୋ ବ୍ୟାଗଟା ଦେଖେଇଦେ ଟିକେ। ଏଇଟା କେତିକି ଟଙ୍କା?
ମୁଁ ଏଠି ଗୋଟେ ହାଫ୍ ପ୍ୟାଣ୍ଟ ନେଇଯାଇଛି।
କେତେ ଟଙ୍କା ଏତିକି?
3700 ନା 800।
ସେଥିରୁ ମୋ ନିଜ ପଇସା ଅଛି ମାତ୍ର କେତେ, 1500।
1500 ଟଙ୍କା।
ଯାହା ହଉ, ଏଇଭଳିଆ ଭାଇ ସମସ୍ତଙ୍କୁ ମିଳନ୍ତୁ, ମୋ ଭଳିଆ ଭାଇ କାହାକୁ ମିଳନ୍ତୁନି। ହେଲା, ମୋ ଭଳିଆ ଭାଇ ମିଳିଲେ, ମୁଁ ତ ଭିକାରୀ, ମୋ ପାଖରୁ କିଛି ଆଶା ରଖିବା କଥା ନାହିଁ।
ଯେତେବେଳେ ହବ ସେତେବେଳେ ଆମେ ନବାନି?
ଦେଖ ତ, ସବୁ ରେଡ଼ି ଅଛନ୍ତି ଖାଲି।
କିଛି ତ କୁହାହବନି।
ଖାଲି ଆସିବ, କ୍ରେଡ଼ିଟ୍ କାର୍ଡ଼ଟା ଦେ ସିପୁନ, କ୍ରେଡ଼ିଟ୍ କାର୍ଡ଼ଟା ଟିକେ ଦେଲୁ, ଡେବିଟ୍ କାର୍ଡ଼ଟା ଟିକେ ଦେଲୁ, ହଉ ଦେ ସ୍କାନରଟା ପଠଉଛୁ ହ୍ୱାଟ୍ସଆପ୍ର, ଟିକେ ଫୋନ୍ପେ କରିଦେ। ତ that is all about ଆଜିର ଦିନ। ଏବେ ତ ଭୁବନେଶ୍ୱରରୁ ପୁଣି ଘରକୁ ଯିବା। ଟ୍ରେନ୍ ଅଛି 5:30 ବେଳେ, ବାହାରିବା, ଆଉ ଲେଟ୍ କରିବାନି। ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। କାଲି ତ ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ରହିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ କିଛି କହିବୁ ଭାଇ, ଟିକେ କହିଦେ ଲାଷ୍ଟର।
ଭାଇ ଆସିକି ମୋ ପାଖରୁ ସବୁ ଜିନିଷ ଲୁଟି ନେଇକି ସାରିଲା ପରେ ଆଉ କଣ କରିବି? ଆଉ ଭାଇଟା ଛାଡ଼ିଦେଲେ ଆଉ ଭାଇକି ଆଉ ଭାଇ ଭାଇ ସମ୍ପର୍କ ଏମିତି ଗୋଟେ ଆଉ।
ହେଲା, ଏଇଭଳିଆ ଭାଇ ସମସ୍ତଙ୍କୁ ମିଳୁ, ଯେମିତି ଖର୍ଚ୍ଚ କର। ଆହୁରି ଗୋଟେ ଭାଇ ଅଛି, ଭିଡ଼ିଓ କଲ୍ ଯୋଉ ଦେଖାଉଥିଲି ସିଏ। ହେଲା, ତ ଏଇଠି ରହିଲା, କାଲି ଦେଖା ହେବା ନୂଆ ଭ୍ଲଗ୍ରେ। Till then, take care, bye bye, love you all. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।